ବୋମାକୁ ହାତରେ ଧରିଥିବା ବେଳେ ଫୁଟିଲା ବୋମା। ଜଣେ ନାବାଳକ ଗୁରୁତର ଆହତ ହୋଇଥିବା ବେଳେ ଆଉ ଜଣେ ନାବାଳକ ଆହତ ହୋଇଥିବା ନେଇ ଜଣାପଡ଼ିଛି। ଉଭୟ ନାବାଳକ ଘର ପଛପଟେ ଖେଳୁଥିବା ବେଳେ ସେଠାରେ ଥିବା ବୋମା ଧରି ପକାଇଥିଲେ। ତେବେ ବୋମାକୁ ବଲ୍ ଭାବେ ଖେଳୁଥିବା ବେଳେ ହଠାତ୍ ଫୁଟିଥିଲା ବୋମା। ଗଞ୍ଜାମ କବିସୂର୍ଯ୍ୟ ନଗର ଥାନା ଅନ୍ତର୍ଗତ ଖଜାପଲ୍ଲୀଠାରେ ଏଭଳି ଏକ ଅଘଟଣ ଘଟିଛି। ଉଭୟ ନାବାଳକଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏଥିରେ ଓମପ୍ରକାଶ ଭୂଇଁଆ ନାମକ 14 ବର୍ଷର ନାବାଳକ ଗୁରୁତର ହୋଇଛନ୍ତି। ତାଙ୍କ ହାତରେ ବୋମାଟି ଫୁଟି ଗଭୀର ଆଘାତ ଲାଗିଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଭଳି ଅନ୍ୟ ଜଣେ 8 ବର୍ଷର ନାବାଳକ ଗଣେଶ ଭୂଇଁଆ ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇଛି। ତେବେ ବୋମା କେଉଁଠୁ ଆସିଲା, କିଏ ରଖିଥିଲା, କାହିଁକି ରଖିଥିଲା, ତାହା ଏବେ ବି ଅସ୍ପଷ୍ଟ। କବିସୂର୍ଯ୍ୟନଗର ପୁଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ପ୍ରତିନିଧି ଅମର ଯୋଡ଼ି ହେଉଛନ୍ତି ଆମର ସହିତ। ଅମର, କିଏ ରଖିଥିଲା ବୋମା? ଇଏ ବାଳକ ନାବାଳକ ଦୁଇ ଜଣ କୋଉଠୁ ବୋମା ପାଇଲେ? କେମିତି ବୋମା ଆସିଲା ସେଠିକି? ସେ ବାବଦରେ କିଛି ଅଧିକ ସ୍ପଷ୍ଟତା ମିଳିଲାଣି କି? ପିଲାଙ୍କ ହାତକୁ ବୋମା କେମିତି ଆସିଲା?
ନିହାତି ଭାବେ ସୁଶ୍ରୀ, ଦେଖନ୍ତୁ, ଆଜି ଯେତେବେଳେ ମଧ୍ୟାହ୍ନ ସମୟ ରହିଥିଲା, ମଧ୍ୟାହ୍ନ ସମୟରେ ଯୋଉ ଦୁଇ ଜଣ ପିଲା ଆହତ ହୋଇଛନ୍ତି, ସେ ଦୁଇ ଜଣ ପିଲା ତାଙ୍କ ଘର ବାରିପଟେ ଖେଳୁଥିଲେ। ଆଉ ଖେଳିବା ସମୟରେ ଏକ ବଲ୍ ଆକାରର ଜିନିଷ ଦେଖି ସେମାନେ ସେଇଟାକୁ ଧରିଥିଲେ ଆଉ ବଲ୍ ଭଳି ଖେଳିବାକୁ ଲାଗିଥିଲେ। ଆଉ ଯେତେବେଳେ ସେମାନେ ଏଇ ବଲ୍ଟିକୁ ଖେଳିଥିଲେ ବା ଜିନିଷଟିକୁ ଧରି ଖେଳିଥିଲେ, ସେ ସମୟରେ ବିସ୍ଫୋରଣ ହେଇଥିଲା। ଆଉ ବିସ୍ଫୋରଣ ଫଳରେ ଦୁଇ ଜଣ ଯୋଉ ନାବାଳକ ରହିଛନ୍ତି, ଯୋଉ କବିସୂର୍ଯ୍ୟ ନଗର ଥାନା ଖଜାପଲ୍ଲୀ ଗାଁ ରହିଛି, ଖଜାପଲ୍ଲୀର ଦୁଇ ଜଣ ନାବାଳକ ଯିଏ ଓମ ପ୍ରକାଶ ଭୂୟାଁ, ସିଏ ହିଁ ଏଇ ପ୍ରଥମେ ସେ ବଲ୍ଟିକୁ ଧରିଥିଲେ ବା ଜିନିଷଟିକୁ ଧରିଥିଲେ। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ହାତରେ ହିଁ ବିସ୍ଫୋରଣ ହେଇଥିଲା। ଯାହାଙ୍କର ବୟସ ପାଖାପାଖି 14 ବର୍ଷ ରହିଛି, ନାବାଳକ ରହିଛନ୍ତି। ତାଙ୍କ ସହିତ ଆଉ ଜଣେ ଯୋଉ ନାବାଳକ ରହିଥିଲେ ଗଣେଶ ଭୂୟାଁ, ସିଏ ମଧ୍ୟ ତାଙ୍କ ସହିତ ଖେଳୁଥିଲେ। ତେବେ ନିହାତି ଭାବେ ଦୁଇ ଜଣ ଯାକ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଖଲିକୋଟ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଯୋଉ ଯିଏ ରହିଛନ୍ତି ଓମ ପ୍ରକାଶ ଭୂୟାଁ, ତାଙ୍କର ଯେତେବେଳେ ହାତରେ ହିଁ ବମ୍ ଫୁଟିଥିଲା, ତ ଗଭୀର ଆଘାତ ଲାଗିଛି। ତେଣୁ ତାଙ୍କୁ ବ୍ରହ୍ମପୁର ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତ ନିହାତି ଭାବେ କହିବା, ଘର ବାରିପଟେ କେଉଁଠୁ ଆସିଲା ବୋମା, ଜୀବନ୍ତ ବୋମାକୁ କିଏ ରଖିଥିଲା ଘର ବାରିପଟେ ଓ କିଭଳି ଭାବେ ଘର ପଛପଟକୁ ବୋମା ଆସିଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହେଇଛି। ଘଟଣାସ୍ଥଳରେ ବର୍ତ୍ତମାନ କବିସୂର୍ଯ୍ୟନଗର ଥାନା ପୋଲିସ ପହଞ୍ଚିଛନ୍ତି ଆଉ ତଦନ୍ତ ମଧ୍ୟ କରୁଛନ୍ତି। ତେବେ ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଘର ପାଖକୁ ଆସିଲା ବୋମା କେମିତି ଓ କାହିଁକି ଓ କେଉଁ କାରଣ ପାଇଁ କିଏ ରଖିଥିଲା ବୋମା?
ଜଣା ପଡିଲାଣି କି ଅମର, କିଏ ରଖିଥିଲା? ଘର ଲୋକ କିଛି କହିପାରୁଛନ୍ତି କି ବୋମା କୋଉଠୁ ଆସିଲା, କିଏ ରଖିଥିଲା?
ନିହାତି ଭାବେ ଦେଖନ୍ତୁ, ପୋଲିସର ତଦନ୍ତ ଜାରି ରହିଛି। ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବାହାରି ପାରିନି, ଯାହା ନେଇକରି ପୋଲିସ ମଧ୍ୟ ବର୍ତ୍ତମାନ ପାଟି ଚୁପ୍ ରଖିଛି। ଆଉ ବମ୍ଟି କୋଉଠୁ ଆସିଲା ସେ ନେଇକରି ବର୍ତ୍ତମାନ କେହି ଜାଣିପାରୁନାହାନ୍ତି। ଆଉ ଗୋଟେ କଥା କହିବା, ପରିବାର ଲୋକ ଯେହେତୁ ନାବାଳକ ଦୁଇ ଜଣ ରହିଛନ୍ତି, ତେଣୁ ପରିବାର ଲୋକ ବର୍ତ୍ତମାନ କାନ୍ଦ ବୋବାଳିରେ ଫାଟି ପଡୁଛି। କାରଣ ଛୋଟ ନାବାଳକ ଦି ଜଣ ଯେତେବେଳେ ଗୁରୁତର ଆହତ ହୋଇଛନ୍ତି, ତ ସେମାନଙ୍କୁ ମଧ୍ୟ ଗଭୀର ଆଘାତ ଲାଗିଛି। ତେଣୁ ବର୍ତ୍ତମାନ ସେମାନେ ମଧ୍ୟ ପ୍ରାଥମିକ ତଦନ୍ତରେ ବର୍ତ୍ତମାନ ସହଯୋଗ କରିବା ପରିସ୍ଥିତିରେ ନାହାନ୍ତି। ତେଣୁ ଯେତେବେଳେ ଚିକିତ୍ସା ହବ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସ୍ଥିର ହବ, ସେମାନେ ପୋଲିସ ସହିତ ସହଯୋଗ କରିବେ ଆଉ ପୋଲିସ ମଧ୍ୟ ଆଗକୁ ତଦନ୍ତ କରିବ। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ଅମର ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।